ରାୟଗଡା ଜିଲ୍ଲାରେ ପହଞ୍ଚିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଦଳ ଆଇସିଏମଆର। ଉକ୍ତ ଦଳ କରୋନା ଗୋଷ୍ଠୀ ସଂକ୍ରମଣ ନେଇ ଅନୁସନ୍ଧାନ ଚଳାଇଥିବା ବେଳେ ଆଜି ରାୟଗଡାର ୧୦ଗୋଟି କ୍ଲଷ୍ଟରରୁ ୪୦୦ ରକ୍ତ ନମୁନା ସଂଗ୍ରହ କରିଥିବା ସୂଚନା ମିଳିଛି। ସଂଗୃହୀତ ରକ୍ତ ନମୁନା ରୋଗ ପ୍ରତିରୋଧକ ଶକ୍ତି ପରିମାଣ ସହ ଆଣ୍ଟିବଡି ରହିଛି ନା ନାହିଁ ସେଥିନେଇ ଅନୁସନ୍ଧାନ କରିବ ଟିମ। ଭାରତର ୨୧ଗୋଟି ରାଜ୍ୟର ୬୯ଟି ଆଇସିଏମଆର ଟିମ ନେଇଥିବା ତାଲିକାରେ ଓଡିଶାର ରାୟଗଡା ସମେତ କୋରାପୁଟ ଓ ଗଞ୍ଜାମ ଜିଲ୍ଲା ରହିଛି। ଭାରତର ବିଭିନ୍ନ ରାଜ୍ୟରେ କରୋନା ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହାର ବିଧିବଦ୍ଧ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଅନୁସନ୍ଧାନ କରିବ ଏହି ଟିମ।
ଏଇ ଯୋଉ ଜୀବାଣୁ ଯେତେବେଳେ ଯାଏ ଦେହ ଭିତରକୁ, ଦେହ ଭିତରେ ଗୋଟେ ପ୍ରତିରକ୍ଷା ଶକ୍ତି ସୃଷ୍ଟି ହୁଏ, ତାକୁ କୁହନ୍ତି ଆଇଜିଜି ଆଣ୍ଟିବଡି। ସେଇ ଆଣ୍ଟିବଡିଟା ଦେଖିବା ହଉଛି ବ୍ଲଡଟା ନେବାର ଉଦ୍ଦେଶ୍ୟ। ରାୟଗଡା ବୋଲି ନୁହେଁ, ୬୯ଟା ଡିଷ୍ଟ୍ରିକ୍ଟରେ ହଉଛି। ଆଉ ସେମାନେ ରାଣ୍ଡମ ସାମ୍ପଲିଂ, ମାନେ ମୁଁ ମୋ ଘରଟା ଏଇଠି କି ମୁଁ ବାଛିକି ନେବି ସେମିତି ନୁହେଁ, ସେଣ୍ଟ୍ରାଲି ସେମାନେ ବାଛନ୍ତି, ସେମାନେ ଷ୍ଟାଟିଷ୍ଟିକାଲ ଯୋଉଟା ସିଗ୍ନିଫିକାଣ୍ଟ ହବ ସେମିତି ଗୋଟେ କାମ କରିକିରି ନିଅନ୍ତି ସେଇଟା। ତେଣୁ ସେଇଟାକୁ ଆମେ ନଉଛୁ।
ଆଜି ରାୟଗଡାରେ ରକ୍ତ ନମୁନା ସଂଗ୍ରହ ପରେ ସୋମବାର ଦିନ କୋରାପୁଟଠାରେ ନିଜ ପରୀକ୍ଷା ନିରୀକ୍ଷା ଜାରି ରଖିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଆର୍ତ୍ତବନ୍ଧୁ ନାୟକ ସୂଚନା ଦେଇଛନ୍ତି। ତେବେ ଏହି ୨୫ ଜଣିଆ ସର୍ବେକ୍ଷଣ ଦଳର ନେତୃତ୍ୱ ନେଇଛନ୍ତି ଡ.ଦାଶରଥି ଦାଶ। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.